ଦେଶରେ 50,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1167 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 81,839 ଜଣ ସୁସ୍ଥ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,99,77,861 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,89,26,038। ଦେଶରେ 3,89,302 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଦୀର୍ଘ ଦିନ ପରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2957 ଆକ୍ରାନ୍ତ। ସଙ୍ଗରୋଧରୁ 1698, ସ୍ଥାନୀୟ ସଂକ୍ରମିତ 1259। ଖୋର୍ଦ୍ଧାରୁ ସର୍ବାଧିକ 408, କଟକରୁ 272, ବାଲେଶ୍ୱରରୁ 247, ଯାଜପୁରରୁ 260 ସଂକ୍ରମିତ ଚିହ୍ନଟ। ଦିନକରେ 61,607 ନମୁନା ପରୀକ୍ଷା ହୋଇଛି। 4587 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ 34,965 ସକ୍ରିୟ ସଂକ୍ରମିତ। ଦିନକରେ 38 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 8,83,490। ସୁସ୍ଥ ହୋଇଛନ୍ତି 8,44,801।